ଆମେ ଏବେ ଗୋଟେ ହୋଟେଲରେ ରହିଲୁ, ଖାଇକି ପୁଣି ବାହାରିବୁ ତ୍ରୟମ୍ବକେଶ୍ୱର ମନ୍ଦିର। ଏଇ ହୋଟେଲରେ ରହିଲୁ, ଖାଇକି ଯିବୁ।
इसमें जो रोटी 3 पीस आता है, तंदूर रोटी और
तवा रोटी लेंगे, तवा रोटी आएगा।
रोटी नहीं लेंगे तो
3 रोटी आता है।
वो राइस भी देंगे, 3 रोटी भी देंगे।
तवा रोटी चाहिए कि तंदूर रोटी?
तंदूर रोटी ना तवा रोटी। यहाँ का फेमस है चपाती। क्या मुझे मालूम नहीं।
ଚପାତି ରୁଟି ମ ଏଇ ଯେଉଁ ଆମ ଘରେ ଯେଉଁ ହେଉଛି ସେକୁ ରୁଟି କି କହୁଛନ୍ତି ଚପାତି। ସିଏ ଆମ ଖାଇବା ଏବେ ଆସିଗଲା, ଆମେ ଖାଇକି ଏବେ ମନ୍ଦିରକୁ ବାହାରିବୁ। ଆଉ ଗୋଟେ ମନ୍ଦିର, ଗୋଟେ ଦିନରେ ଦୁଇଟା ମନ୍ଦିର ଦେଖିବୁ ଆଜି।
କାଚ ଟେକି ଦିଅ,
କାଚ ଟେକି ଦିଅ, ଗ୍ୟାସ୍ ପଳେଇ। ଦେଖନ୍ତୁ ଏଠି ଆଖୁ ରସ କେମିତି ତିଆରି ହେଉଛି। ବଳଦ ନିଜେ ସେଇ ମେସିନ୍କି ବୁଲେଇକି ଆଖୁ ରସ ତିଆରି କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
100 रुपया काट कर देंगे।
ନାସିକରେ ବି ବାଣୀବିହାର ଛକ ଆସିଗଲାଣି।
कॉलोनी बोलते हैं।
ନାସିକ ତ ସରୁନି।
ସବୁ ତ୍ରୟମ୍ବକେଶ୍ୱର ଯାଉଛୁ, ଅଧା ବାଟରେ ଅଛୁ, ଗାଡ଼ିରେ ବସିଛୁ। ନାସିକରେ ପହଞ୍ଚୁ।
नाही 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 मला कॅन्सल केलं।
ନାସିକରେ ପହଞ୍ଚୁ ଏବେ। ଆମେ ଏବେ ପହଞ୍ଚିଗଲୁ ତ୍ରୟମ୍ବକେଶ୍ୱର ମନ୍ଦିରରେ। ଏ ଭିତରକୁ ଯିବା, ଦେଖିବା।
ନାଇଁ, ଧରିବା ଦରକାର ନାହିଁ, ମୁଁ ପାଦ ଧୀରେ ଧୀରେ ପକାଇ ଯାଉଛି।
ଚାଲିପାରୁନି?
ଚାଲିପାରିବିନି। ନାଇଁ ନାଇଁ, ମୁଁ ମୋର
ଭିତରକୁ ଯିବା ଏଇନା, ଦେଖିବା ଭିତରେ କେମିତି କ'ଣ ମନ୍ଦିର ହେଇଛି। नहीं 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 नहीं। ଧରିଲୁ ଟିକେ ନା କ୍ୟାମେରାଟା ମୁଁ ଟିକେ। ବସ ବସ, ଭଲସେ ବସ ନା।
ନାଇଁ, ତୁ କ'ଣ କରିବୁ?
ବସ।
ତ୍ରୟମ୍ବକେଶ୍ୱର ଆସୁ ଆସୁ ବାପା ଙ୍କ ଗୋଡ଼ ହେଇଗଲା ଖରାପ, ମସାଜ ଦିଆହେଉଛି ଅଧାରୁ।
ଥାଉ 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 ଥାଉ, ନା ବସିଲେ ଠିକ୍ ହେଇଯିବ। ତୁ ମୋର କିଛି ନ କରିବା ପାଇଁ ଟିକେ ଏମିତି ସିଧା କରିଦେଲେ ଠିକ୍ ହେଇଯିବ।
ତମେ ପଛପଟକୁ ପଳେଇଥାନ୍ତ, ଶୋଇ ପଡ଼ିଥାନ୍ତ ନହେଲେ ପଛପଟେ ପଛ ସିଟ୍ରେ ଗଲାବେଳକୁ ପଛ ସିଟ୍ରେ ଶୋଇପଡ଼ିବ।
ବାପାଙ୍କ ଗୋଡ଼ ଖରାପ ହେଇଯାଇଛି।
ଶଗଡ଼ ଭଳିଆ ହବ।
ତମେ 2 ଜଣ ପଛପଟେ କ'ଣ କରୁଛ?
କ'ଣ ଏଇଟା ବୋଉ?
ଯାଇପାରିବ ଚଢ଼ିକି ପୁରା ଉପରେ?
ଉପରେ କୋଉଠି ଏଇ ତ ଉପରେ।
ये कितने का है मौसी? ये कितने का है?
ये 100-100 रुपए का है, बड़ा वाला 150 रुपए का है।
ଆସ ଆସ।
କେତେ କହିଲା?
ଠିଆ ଏମିତି ଗୋଡ଼ ହେଲାଣି, ତମେ ଡାକ୍ତର ନ ଦେଖେଇକି କେମିତି ରହିଛ? ପାଦେ ଚାଲି ପାରୁନ।
ଡାକ୍ତର ଦେଖାଲା, 300 ଟଙ୍କା ଫିସ୍ ନେଲା, ଫେର ମେଡିକାଲ 2ଥର ଦେଖେଇଲେଣି।
ବେକାର ଜାଗାରେ ଦେଖାଉଛନ୍ତି।
ବେକାର ଜାଗାରେ।
ହେଇଗଲା, ଭିତରେ ରହୁଛି।
ଗୀତା ଆୟା, ହଂସ ଆୟା, ରାଜ ଆୟା।
କ'ଣ ଏଇଟା ବା 12ଟା ଲିଙ୍ଗରୁ ଗୋଟେ ଲିଙ୍ଗ ଇଣ୍ଡିଆରେ। ଗୋଡ଼ କ'ଣ ହେଲା? ଏତେ ବୋଉ।
ଭଲ ସିଷ୍ଟମ କରିଛି।
ଆମେ ଏବେ ତ୍ରୟମ୍ବକେଶ୍ୱର ମନ୍ଦିରରେ ପହଞ୍ଚି ସାରିଲୁଣୁ, ଦର୍ଶନ ବି ସରିଲାଣି। ଏଇଟା ହେଉଛି ମନ୍ଦିରର ବାହାର ପଟ, ଭିତରେ ମୋବାଇଲ ଆଲାଉ ନାହିଁ। ଆମେ ଏବେ ଦର୍ଶନ ସାରି ଏବେ ଯିବୁ ପୁଣି ଶିରିଡ଼ି ମନ୍ଦିର ପାଖରେ ଆମ ହୋଟେଲକୁ।
ଦୀର୍ଘ 4 ଘଣ୍ଟା ଧରି ଲାଇନ୍ ଲାଗିଲା ପରେ ଯାଇକି ଆମକୁ ଦର୍ଶନ ମିଳିଲା।
ଏଇଟା ହେଉଛି ମନ୍ଦିର ତ୍ରୟମ୍ବକେଶ୍ୱର।
ଯାହା ହଉ, ଆମେ ଦର୍ଶନ କରିପାରିଲୁ।
ଏଇଟା ହେଉଛି ମନ୍ଦିରର ପଛପଟ। ବାପା, ଆମର ଦର୍ଶନ ସରିଲାଣି, ଖାଲି ବାହାର ଭିଡ଼ିଓ ଟିକେ କରି ଆମେ ଯିବୁ। ଚାଲ ଯିବା, ଚାଲ। କ'ଣ ବୋଉ?
ସେଇ ବାଟେ ଠାକୁରଙ୍କର ପାଦୁକା ଅଛି।
ଆଣୁନୁ, ଜାଣିବୁ ଯା।
ଆଣି ମୁଣ୍ଡ ଟିକେ ଛିଞ୍ଚ।
ଖାଲି ହାତ ଆଣିକି ବୋଳି ଦେଇ ଚାଲିଗଲେ।
आस्था उला ना उसको।
ये गाय इतना ना।
ତୁ ଆଗ ବଳିବ।
ତୁ ଆଗ ବୋଳିବ।
ବାପା ତାଙ୍କର ଫଟୋ ଉଠେଇବାରେ ଲାଗିଛନ୍ତି।
चलो निकलते हैं।
ଚାଲ ଚାଲ, ପଳେଇ ଚାଲ।
ତାଙ୍କ ଗୋଡ଼ରେ ଟିକେ ଲଗେଇ ଦେ।
ଏଗୋଡ଼େ ଏଗୋଡ଼େ ଏଗୋଡ଼େ।
ହଉ, ଭଲ
ମୁଣ୍ଡଟା କେତେ ଥଣ୍ଡା ଲାଗିଲା ମୁଣ୍ଡଟା।
କହୁଛି ମୁଣ୍ଡଟା କେତେ ଥଣ୍ଡା ଲାଗିଲା ବୋଳି ଦେଲାଠୁ।
ଆମର ସବୁ କିଣାକିଣି ସରିଲା, ସବୁ ସେ ବ୍ୟାଗରେ ପଶିଛି, ବାପା ଧରିକି ଯାଉଛନ୍ତି। ଏବେ ଆମେ ଗାଡ଼ି ବାଲା ଆସିଗଲାଣି, ଯିବୁ ଆମେ ଶିରିଡ଼ି। ରିକ୍ସା ଅନଲାଇନ୍ ମଗେଇଦେବା।
ଶୋ କେସରେ ରଖ ନେଇକି।
ନାଇଁ, 10 ଟଙ୍କା। 60 ଟଙ୍କାରେ 6 ଥର ପିଇଥାନ୍ତୁ ଭୁବନେଶ୍ୱରରେ।
କାକୁଡ଼ି।
ଏଇଠି ନେଇଯା। कितने का है?
100 रुपए किलो।
किलो किलो नहीं चाहिए।
पाव किलो 30 का आएगा।
प्लेट में चाहिए। कितना एक प्लेट में कितना है?
30 30।
30। एक प्लेट दे दो।
ଟୋଟାଲ ଗୋଟା ଗୋଟା କେତେ ପଇସା କହୁନୁ?
वजन करके लो ना।
एक का कितना?
ପ୍ଲେଟ୍ କ'ଣ ନେବ?
ପ୍ଲେଟ୍ 30 ଟଙ୍କା।
ଗୋଟେ ତ କାଟିଦେବ, ଆମେ ଖାଇବା।
ଗୋଟେ ଅଧିକ ଟଙ୍କା ହବ।
ହଁ, ଅଧିକା ଟଙ୍କା ହବ। ମୂର୍ଖ କଥା କହୁଛୁ।
30 का आएगा। 30 30।
କେଜି କେତେ? କେଜି କେତେ?
30 रुपए के 100 रुपए के जी, पाव का 30।
କେଜି 100।
ତ 250 ହେଲେ 20 रुपया, 20 रुपया।
प्लेट में देने का है।
वो अच्छा वाला दे दो।
वो ज्यादा हो जाएगा भैया।
हाँ, हो।
चलेगा ना?
कितने का?
100 रुपया एक केजी।
तेच चाललंय ना। 40 का आएगा भैया, 40 का। कम है, 40 का आएगा।
और कम।
भैया, आम्ही असं कुठं कामं नाही करतीये, बघून घे, तसं करणार पण नाही।
नहीं नहीं।
नहीं नहीं, हम लोग वीडियो बनाते हैं आपके, हमारे आपको ब्लेम करने के लिए नहीं, हम लोग हमारे के लिए भी वीडियो बनाते हैं।
40 का होगा।
दीजिए।
चलेगा?
दीजिए दीजिए।
काय?
धो देना थोड़ा उसको बढ़िया से।
ठीक है, ଏର୍ଟିଗା। ସେ କ'ଣ କହିଲା? ଏର୍ଟିଗା।
ଭୁବନେଶ୍ୱର 100 ଟଙ୍କା 1.5 କିଲୋ ସବୁ ରେଟ୍।
ନା ନା, ଏଠି କ'ଣ ପୁରୀ ପର୍ଯ୍ୟଟନ ସ୍ଥଳୀରେ ସବୁ ରେଟ୍ ନୁହଁ କି? ପୁରୀରେ ନୁହଁ କି ସେଇଆ? ଧଉଳିରେ ଦେଖୁଛ 30 ଟଙ୍କାରେ ଗୋଟେ। ନୁହଁ?